ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପ ସାଗରରେ ଅବପାତ ସକ୍ରିୟ ରହିଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବ। ଏହା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଯଦି ଏହା ବାତ୍ୟାରେ ପରିଣତ ହୁଏ, ତେବେ ଏହାର ନାଁ ରହିବ ହାମୁନ ଏବଂ ବାଂଲାଦେଶ ଆଡ଼େ ଏହା ମୁହାଁଇବ। ପ୍ରଭାବରେ ରାଜ୍ୟରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। 24 ତାରିଖରୁ ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା ରହିଛି। ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ବହିବ ପବନ। ତେଣୁ 26 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା କରିଛି ପାଣିପାଗ କେନ୍ଦ୍ର।
West central Bay of Bengal पर जो है इसका सेंट्रल लोकेशन आज मॉर्निंग 8:30 ऑब्जर्वेशन में है 15.0 डिग्री नॉर्थ, 86.2 डिग्री ईस्ट। ये पारादीप से हमारा साउदर्न लोकेशन में 590 किलोमीटर दूर में है। अभी फोरकास्ट जो है फर्दर अगला 12 घंटा में डीप डिप्रेशन में इंटेंसिफिकेशन होने का चांसेस है। मूवमेंट अगला 12 घंटा में नॉर्थ वेस्टवर्ड तक रहेगा। उसका बाद ये रिकर्व करके नॉर्थ नॉर्थ ईस्टवर्ड हमारा बांग्लादेश वेस्ट बंगाल का कोस्ट का तरफ जाएगा सबसिक्वेंट 3 डेज में।
ବାତ୍ୟା ଆପଣଙ୍କର କାଲି ରାତି ବା ପରଦିନ ଆଡ଼କୁ ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ଗ୍ରାଜୁଆଲି ଘନୀଭୂତ ହେଉଛି, ହଠାତ୍ ହେଉନି। କିନ୍ତୁ ବାତ୍ୟା ରୂପ ନେଲା ବେଳକୁ ସେତେବେଳକୁ ସେ ଆନ୍ଧ୍ର ଓଡ଼ିଶା ବର୍ଡ଼ର ପାଖାପାଖି ହେଇଥିବ, କିନ୍ତୁ ଓଡ଼ିଶା ଉପକୂଳରୁ କିଛି ଡିଷ୍ଟାନ୍ସରେ ଥିବ। ସେ ଡିଷ୍ଟାନ୍ସ ଗଲା ପରେ ସେ ଯେଉଁ ଡିଷ୍ଟାନ୍ସଟା ମେଣ୍ଟେନ୍ କରିଥିବ, ଟିକେ ପାଖ ଥିବ, କିନ୍ତୁ 24 ତାରିଖ ରାତି ବା 25 ତାରିଖ ସକାଳଠୁ ତା ଡାଇରେକ୍ସନ୍ ଆହୁରି ଫର୍ଦର ଉତ୍ତର ପୂର୍ବକୁ ଚେଞ୍ଜ ହେଇଯିବ, ଯେଉଁକି ବାଂଲାଦେଶ ପାଖାପାଖି ସେ ଯିବାର ଇଣ୍ଡିକେସନ୍ ରହୁଛି।